ବରଗଡ଼ ପିପଲମୁଣ୍ଡା ଛକରେ ସଡ଼କ ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଛି, ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ରେଙ୍ଗାଲିରୁ ବରଗଡ଼ ଯାଉଥିବା ବେଳେ କାର୍ ଗଛରେ ପିଟି ହୋଇଯିବା ଫଳରେ ମା, ବାପା, ଝିଅ ସହିତ 4 ଜଣଙ୍କ, ମା, ପୁଅ, ଝିଅ ସହିତ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ରେଙ୍ଗାଲି କ୍ୟାମ୍ପର ରାଇସ୍ ମିଲ୍ ମାଲିକ ହେମନ୍ତ କୁମାର ଜୈନ ନିଜ ପରିବାର ସହିତ ଭଟଲି ଶ୍ୟାମବିହାରୀ ମନ୍ଦିରକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏଥିରେ ହେମନ୍ତଙ୍କ ପତ୍ନୀ ସୀମା ଜୈନ, 5 ବର୍ଷର ପୁଅ କାହ୍ନା ଜୈନ, 10 ମାସର ଝିଅ ଏବଂ ଘରେ କାମ କରୁଥିବା କୁନ୍ତି ପ୍ରାଣ ହରାଇଛନ୍ତି। ହେମନ୍ତଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି।
ନିଜେ ଚଲେଇକରି ଯାଉଥିଲେ, ତାକେ ବାଲାନ୍ସ କରି ନି ପାରିକରି ଗୋଟେ ଗଛ ନେଇକରି ପିଟି ଦେଲେ। ରୋଡ଼ ସାଇଡ଼୍ରେ ଥିଲା ଗୋଟେ ଗଛରେ ପିଟି ଦେଲେ, ଯାହାଫଳରେ ଘଟଣାସ୍ଥଳରେ ତିନିଟା ମରିଗଲେ। ହେମନ୍ତର ତାର ସ୍ତ୍ରୀ, ତାର ପୁଅ ଆଉ ତାର ଗୋଟେ ଯେ କାମ କରୁଥିଲା ସେ ମରିଗଲା। ଆର୍ ଦୁଇ ଜଣକେ ସାଙ୍ଗେ ସାଙ୍ଗେ ଆମେ 108 ଆମ୍ବୁଲାନ୍ସରେ ବରଗଡ଼କେ ପଠାଲୁ ଚିକିତ୍ସା ପାଇଁ, ଆରୁ ଚିକିତ୍ସା ଚାଲିଛି ଏବେ ବର୍ତ୍ତମାନ। ଏ ବାବଦକୁ ନେଇକରି ମୁଁ ଭଟଲି ଥାନା କେସ୍ ନମ୍ବର 31/2015 ଅଣ୍ଡର ସେକ୍ସନ୍ 279/304 ବିଷୟରେ ଗୋଟେ କେସ୍ କରିଛି, ତଦନ୍ତ ଜାରି ରହିଛି।